ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଆଗୁଆ ତାତି, ଚଳିତ ବର୍ଷ ପ୍ରବଳ ଗରମରେ ସିଝୁଛି ଓଡ଼ିଶା। ଫେବୃଆରୀ ମଧ୍ୟ ଭାଗରେ 37 ଡିଗ୍ରୀ ଟପିଲାଣି ପାରଦ। ତେବେ ଗତକାଲି ରାଜଧାନୀରେ ତାପମାତ୍ରା ଥିଲା 37.4 ଡିଗ୍ରୀ, କଟକରେ ଥିଲା 35 ଦଶମିକ ଡିଗ୍ରୀ। ତେବେ ଫୁଲବାଣୀରେ ଏବେ ବି ଥଣ୍ଡା ଅନୁଭୂତ ହୋଇଛି। ଫୁଲବାଣୀର ତାପମାତ୍ରା 10.5 ଡିଗ୍ରୀ ଥିବାବେଳେ ଉଦୟଗିରିରେ ତାପମାତ୍ରା ରହିଛି 7.6 ଡିଗ୍ରୀ। ଏବଂ ଆଗାମୀ 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବା ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଏବଂ 2 ଦିନ ପରେ ପୁଣି ତାତି ତାପମାତ୍ରା ବୃଦ୍ଧି ପାଇବ। ନମ୍ବର 2, ଏହି ଖାତାଧାରକଙ୍କ ପାଇଁ ଆସିଲା ଖୁସି ଖବର। ରିଜର୍ଭ ବ୍ୟାଙ୍କ ଗତ ବର୍ଷ ମେ ପରଠାରୁ ଏବେ ପର୍ଯ୍ୟନ୍ତ ମୋଟ 6 ଥର ନିଜର ସୁଧ ଦରକୁ ବୃଦ୍ଧି କରିଛି। ଏ ବୃଦ୍ଧି ପରେ ରେପୋ ରେଟ୍ 4 ପ୍ରତିଶତରୁ ବଢ଼ି 6.50% ପର୍ଯ୍ୟନ୍ତ ପହଞ୍ଚିଯାଇଛି। ଫେବୃଆରୀ 8 ତାରିଖରେ ଭାରତ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହାରରେ 0.25% ବୃଦ୍ଧି ଘୋଷଣା କରିଛି। ରେପୋ ରେଟ୍ ବୃଦ୍ଧି ପରେ ଋଣ ଉପରେ ସୁଧ ହାର ବୃଦ୍ଧି ବ୍ୟତୀତ ବ୍ୟାଙ୍କ ଜମା ଉପରେ ସୁଧ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ ବେସରକାରୀ କ୍ଷେତ୍ରରେ ଆକ୍ସିସ୍ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଅର୍ଥାତ୍ ଏଫ୍ଡି ଉପରେ ସୁଧ ହାର ବୃଦ୍ଧି କରିଛି। ଆକ୍ସିସ୍ ବ୍ୟାଙ୍କ ଏଫ୍ଡି ପାଇଁ ସୁଧ ହାରକୁ 2 କୋଟିରୁ କମ୍ କରିଛି। ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ 2023 ଫେବୃଆରୀ 11ରୁ ଏହି ନୂତନ ମୂଲ୍ୟ କାର୍ଯ୍ୟକାରୀ ହୋଇଛି। ନମ୍ବର 3, ସମସ୍ତ ରେଳଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ରାଜଧାନୀ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ପୁରୀ ଏବଂ କୋଣାର୍କ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚାଲିବ। ପର୍ଯ୍ୟଟକଙ୍କ ସମେତ ଯାତ୍ରୀଙ୍କ ସୁବିଧା ପାଇଁ ଏହି ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ ରାଜ୍ୟ ସରକାର ମେଗା ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଯୋଜନା କରିଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ରେଳ ମନ୍ତ୍ରଣାଳୟ ସହ ମେଗା ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ସମ୍ପର୍କରେ ରାଜ୍ୟ ସରକାରଙ୍କ ପ୍ରାରମ୍ଭିକ ପର୍ଯ୍ୟାୟ ଆଲୋଚନା ଶେଷ ହେବା ସହ ଟ୍ରେନ୍ ଚାଲିବାକୁ ଥିବା ରେଳମାର୍ଗ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱର ପୁରୀ ମଧ୍ୟରେ ଏହି ମେଟ୍ରୋ ଟ୍ରେନ୍ ଚଳାଚଳ କରିବ ଏବଂ ପରବର୍ତ୍ତୀ ସମୟରେ ଏହାକୁ କୋଣାର୍କ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ଯୋଜନା ରହିଛି। ନମ୍ବର 4, ଦଶମ ପିଲାଙ୍କ ପାଇଁ ଆସିଲା ପରୀକ୍ଷାକୁ ନେଇ ପୁଣି ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ସେମେଟିକ୍ ଆସେସମେଣ୍ଟ 2 ପରୀକ୍ଷା ଆସନ୍ତା ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏସ୍ଏର ଏକ ପରୀକ୍ଷା ଯାହା ସବୁ ବ୍ୟବସ୍ଥା ଥିଲା ତାହା 2 ତାହା ପରିବର୍ତ୍ତିତ ରହିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ ଏବଂ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ସମେତ ପରୀକ୍ଷା କେନ୍ଦ୍ର, ସେଣ୍ଟର ଆଦି ପୂର୍ବ ପରି ବଜାୟ ରହିବ। ମାତ୍ର ଏସ୍ଏ 1ର ପରୀକ୍ଷାର୍ଥୀଙ୍କ ଯେଉଁ ସେଣ୍ଟର ଥିଲା, ସେଥିରେ ଏସ୍ଏ 2ର କେତେକ ଜିଲ୍ଲାରେ କିଛି ସେଣ୍ଟର ପରିବର୍ତ୍ତନ ହେବାକୁ ଯାଉଥିବା ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। କେଉଁଠି ଗମନାଗମନ ଅସୁବିଧା ତ ଆଉ କେଉଁଠି ଆଇନ ଶୃଙ୍ଖଳା ସ୍ଥିତି ଆଦି କିଛି ସମସ୍ୟାକୁ ନେଇ ସେଣ୍ଟର ପରିବର୍ତ୍ତନ କରାଯିବା ଲାଗି ଜିଲ୍ଲାପାଳ ପ୍ରସ୍ତାବ କିମ୍ବା ଜିଲ୍ଲାପାଳମାନେ ପ୍ରସ୍ତାବ ପଠାଇବା ପରେ ବୋର୍ଡ଼ ସେଥିରେ ପରିବର୍ତ୍ତନ କରିବାକୁ ଯାଉଛି। ନମ୍ବର 5, ଆଜି କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଦେଶର ଚାରିଟି ରାଜ୍ୟରେ ହାଇକୋର୍ଟରେ ମୁଖ୍ୟ ବିଚାରପତି ନିଯୁକ୍ତି ହୋଇଛନ୍ତି। କେନ୍ଦ୍ର ସରକାର ଗୁଜୁରାଟ ହାଇକୋର୍ଟରେ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ସୋନିଆ ଗିରିଧରଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ଏଥିପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏହା ପୂର୍ବରୁ ଗୁଜୁରାଟ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ ଅରବିନ୍ଦ କୁମାରଙ୍କୁ ସୁପ୍ରିମକୋର୍ଟରେ ନିଯୁକ୍ତି କରାଯିବା ପରେ ଗତକାଲି କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରାଯାଇଥିଲା। ଏହା ସହ ରାଜସ୍ଥାନ ହାଇକୋର୍ଟରେ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କୁ ଗୌହାଟୀ ହାଇକୋର୍ଟରେ ପ୍ରଧାନ ବିଚାରପତି ଏବଂ ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ ଯଶୱନ୍ତ ସିଂଙ୍କୁ ତ୍ରିପୁରା ହାଇକୋର୍ଟରେ ମୁଖ୍ୟ ବିଚାରପତି କରାଯାଇଛି। ଏହା ସହ ଗୌହାଟୀ ହାଇକୋର୍ଟରେ ବିଚାରପତି ଜଷ୍ଟିସ୍ ଏନ୍ କୋଟିଶ୍ୱର ସିଂଙ୍କୁ ଜାମ୍ମୁ କାଶ୍ମୀର ଏବଂ ଲଦାଖ ହାଇକୋର୍ଟରେ ମୁଖ୍ୟ ଭାବରେ ନିଯୁକ୍ତି କରିବାକୁ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 6, ପୁଣି ଓଡ଼ିଶାରେ ଠାବ ହେଲା ନକଲି ଟଙ୍କା। ଓଡ଼ିଶାରେ ନକଲି ନୋଟ୍ କାରବାର ବଢ଼ିବାରେ ଲାଗିଛି। ବାହାର ଦେଶର ଦଲାଲମାନେ ରାଜଧାନୀ ଭୁବନେଶ୍ୱରରେ ଏବେ ନିଜର ଆଡ୍ଡା ଜମାଇ ବସିଲେଣି। ଗତ ବର୍ଷ 47 ଲକ୍ଷ ନକଲି ନୋଟ୍ ଜବତ ହୋଇଥିବା ବେଳେ ଏ କାରବାର ପଛରେ ବଡ଼ ବଡ଼ ଲୋକଙ୍କ ହାତ ରହିଛି ବୋଲି ଏବେ ଅନୁମାନ କରାଯାଉଛି। ତେବେ ସୂଚନା ମୁତାବକ, ନେପାଳ, ବିହାର, ଝାଡ଼ଖଣ୍ଡ ଦେଇ ଓଡ଼ିଶାକୁ ପ୍ରବେଶ କରୁଛି ଜାଲ ନୋଟ୍। ସେହିପରି ବାଂଲାଦେଶରୁ କୋଲକାତା, ଝଗଡ଼ପୁର ଦେଇ ଓଡ଼ିଶାରେ ନକଲି କରେନ୍ସି କାରବାର କାୟା ମେଲାଇବାରେ ଲାଗିଛି ବୋଲି ଏବେ ସୂଚନା ରହିଛି। ଏବଂ ରାଜ୍ୟର ଜଲେଶ୍ୱର, ଯାଜପୁର, କଟକ, ଭୁବନେଶ୍ୱର ଏବଂ ପୁରୀରେ ବିଭିନ୍ନ ସ୍ଥାନରେ ଏହାର ସପ୍ଲାଏ କରାଯାଉଛି। ନମ୍ବର 7, ଯୁକ୍ତ 2 ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ଥିଓରି ପରୀକ୍ଷା ପାଇଁ ଏଥର ଉତ୍ତର ଖାତାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ମାଧ୍ୟମିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ଦେବାକୁ ଥିବା ରେଗୁଲାର ତଥା 2021ରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କୁ 30 ପୃଷ୍ଠାର ଉତ୍ତର ଖାତା ପ୍ରଦାନ କରାଯିବ। 2020 ପୂର୍ବରୁ ପଞ୍ଜୀକରଣ କରିଥିବା ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ 28 ପୃଷ୍ଠାର ଉତ୍ତର ଖାତା ଦିଆଯିବ। କୌଣସି ବି ସ୍ଥିତିରେ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ ଉତ୍ତର ଖାତା ଦିଆଯିବ ନାହିଁ। ଥିଓରି ପରୀକ୍ଷା ଲାଗି ଉଦ୍ଦିଷ୍ଟ ଉତ୍ତର ଖାତାକୁ କୌଣସି ବି ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ପ୍ରାକ୍ଟିକାଲ ପରୀକ୍ଷାରେ ବ୍ୟବହାର କରିପାରିବେ ନାହିଁ। ନମ୍ବର 8, ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଧୀନ ଭାବେ ଦାୟିତ୍ୱ ନିର୍ବାହ କରିବେ। କୌଣସି କାମ ପାଇଁ ତାଙ୍କୁ ଆଉ ଅନୁମତି ନେବାକୁ ହେବନି କି ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟକୁ ଦୌଡ଼ିବାକୁ ପଡ଼ିବନି। ସ୍ୱାଧୀନ ଭାବେ ଦାୟିତ୍ୱ ନେବେ ଏବଂ ସ୍ୱାଧୀନ ଭାବେ ଦାୟିତ୍ୱ ନେଇ ସେମାନେ ବିଭିନ୍ନ କାମରେ ତଦାରଖ କରିପାରିବେ ଏବଂ ଶିକ୍ଷାଦାନ ଛଡ଼ା ଅନ୍ୟ କୌଣସି କାମରେ ସେମାନେ ଆଉ ନିୟୋଜିତ ହେବେନି। ଚାପରୁ ମୁକ୍ତ ହୋଇ ପିଲାଙ୍କ ପାଠପଢ଼ା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିପାରିବେ। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ କିଛି ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ଶିକ୍ଷାଦାନ ଢାଞ୍ଚାକୁ ଗୁଣାତ୍ମକ ଶିକ୍ଷା ଭାବେ କିମ୍ବା ଗୁଣାତ୍ମକ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ତେବେ ଏଣିକି ସବୁ ସରକାରୀ ସ୍କୁଲରେ ପରିଷ୍କାର ପରିଚ୍ଛନ୍ନତା ଏବଂ ପିଲାଙ୍କର ସୁରକ୍ଷାକୁ ନେଇ ଗୁରୁତ୍ୱ ଦିଆଯିବ ଏବଂ ତା ସହିତ ସ୍କୁଲରେ ମଧ୍ୟାହ୍ନ ଭୋଜନ ଯୋଗାଇବେ ସ୍ୱୟଂ ସହାୟକ ଗୋଷ୍ଠୀ। ନମ୍ବର 9, ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ ଋଣ ଆପ୍ର ତାଲିକା ଯଥାଶୀଘ୍ର ପ୍ରକାଶ କରିବ। ସବୁ ଆପ୍କୁ ଆର୍ଥିକ କାରବାର ଦିଗରେ ବ୍ୟବହାର ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କିମ୍ବା ଉତ୍ସାହିତ କରିବ। ବିଶେଷ କରି ଋଣ କରିବା ସମୟରେ ଏଗୁଡ଼ିକର ଉପଯୋଗ ପାଇଁ କୁହାଯିବ। ରିଜର୍ଭ ବ୍ୟାଙ୍କ ଏହି ତାଲିକା ପ୍ରକାଶ କରିବା ପରେ ଏଗୁଡ଼ିକ ନିୟାମକ ସଂସ୍ଥା ପରିସରରେ କାର୍ଯ୍ୟ କରୁଥିବା ଜଣାପଡ଼ିବ। ନମ୍ବର 10, ଆସନ୍ତା ଏହି ତାରିଖରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡ଼ି। ଚାଉଳ ପାଇଁ କେନ୍ଦ୍ର ବିରୋଧରେ ବିଜେଡ଼ିର ଋଣ ହୁଙ୍କାର। ଆସନ୍ତା 15 ଏବଂ 16 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡ଼ି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ କାଟକୁ ନେଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡ଼ି। ଏବେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କ ହକ୍ ପାଇଁ ବିଜେଡ଼ି ଆନ୍ଦୋଳନକୁ ଓହ୍ଲାଇବ। ଆସନ୍ତା 15 ଏବଂ 16 ତାରିଖରେ ସମସ୍ତ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବ ବିଜେଡ଼ି। ନମ୍ବର 11, ଆସନ୍ତା ସପ୍ତାହରେ ପୃଥିବୀରେ ମାଡ଼ ହେବ ବିଶାଳ ପଥର। ପୃଥିବୀ ସହ ଧକ୍କା ହେବ ବିଶାଳକାୟ ପଥର, ଯାହା କାରଣରୁ ହୋଇପାରେ ବହୁତ ବଡ଼ ଅଘଟଣ। ଏହାର ଆକାର ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତିଥର ସ୍ପେସ୍ ବା ଅନ୍ତରୀକ୍ଷରେ ଘଟୁଥିବା ଘଟଣା ଉପରେ ବୈଜ୍ଞାନିକମାନଙ୍କର ରହିଥାଏ କଡ଼ା ନଜର। ତେବେ ଏହାରି ମଧ୍ୟରେ ଅନ୍ତରୀକ୍ଷରୁ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ଏକ ଶକ୍ତିଶାଳୀ ପଥର ପୃଥିବୀରେ ମାଡ଼ ହେବାକୁ ଯାଉଛି। ଅନ୍ତରୀକ୍ଷରେ ପ୍ରାୟତଃ ଏପରି କିଛି ଘଟଣା ଘଟେ ଯାହା ସମଗ୍ର ମାନବ ସମାଜକୁ ଆଶ୍ଚର୍ଯ୍ୟ କରିଦିଏ। ଏଥିସହିତ ବୈଜ୍ଞାନିକମାନେ ମଧ୍ୟ ଚିନ୍ତାରେ ପକାଇଦିଏ। ତେବେ ସମସ୍ତ ଘଟଣାରେ ବୈଜ୍ଞାନିକମାନେ ଉଦ୍ବେଗ ପ୍ରକାଶ କରନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ଯେ କେଉଁ ଘଟଣା ଚିନ୍ତା ଦେବ ଏବଂ କେଉଁ ଘଟଣା ନୁହେଁ। କିନ୍ତୁ ନିକଟରେ ବୈଜ୍ଞାନିକମାନେ ଏକ ବିରାଟ ପଥରକୁ ନେଇ ଚିନ୍ତାରେ ଅଛନ୍ତି ଏବଂ ଏଥିସହିତ ସେ ଘଟଣା କରିଛନ୍ତି ଯାହାକି ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି। ନମ୍ବର 12, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 124 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,84,118କୁ ବୃଦ୍ଧି ପାଇଛି। ନମ୍ବର 13, ଯୁକ୍ତ 3 ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଆଗାମୀ ଦିନରେ ଦେଶରେ ସ୍ନାତକ ଏବଂ ସ୍ନାତକୋତ୍ତର ମେଡ଼ିକାଲ ସିଟ୍ ସଂଖ୍ୟା ସମାନ ହେବ। ଆସନ୍ତା 4 ବର୍ଷ ମଧ୍ୟରେ ଏହା କାର୍ଯ୍ୟ ସମାପନ ନେଇ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି। ଏହା ଫଳରେ ସମସ୍ତ MBBS ଡିଗ୍ରୀଧାରୀ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମରେ ପ୍ରବେଶ କରିପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏନେଇ ସୂଚନା ଦେଇଛନ୍ତି। ନମ୍ବର 14, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସେହି 13ତମ କିସ୍ତି ହିସାବରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାକୁ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ KYC କିମ୍ବା ଆପଣ କୃଷକ ପୋର୍ଟାଲରେ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକୃତ ହୋଇଯାଆନ୍ତୁ। ଏବଂ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ବି ସୂଚନା ରହୁଛି। ସେଥିପାଇଁ ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ନମ୍ବର 15, ଆସିଲା ପୁଣି ରୋଗୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ମାର୍କେଟକୁ ଆସିବ କ୍ୟାନ୍ସର ଭ୍ୟାକ୍ସିନ୍। ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏହି ଟୀକା ବଜାରରେ ଉପଲବ୍ଧ ହେବା ନେଇ ସୂଚନା ଦିଆଯାଇଛି। ଚଳିତ ମାସ ଶେଷ ସୁଦ୍ଧା ଗର୍ଭାଶୟ କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ବଜାରରେ ମିଳିବ। ଏହି ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ମୂଲ୍ୟ ମାତ୍ର 2000 ଟଙ୍କା ରହିଛି। ନମ୍ବର 16, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ହିତାଧିକାରୀଙ୍କୁ ପୁଣି 2000 ଟଙ୍କା, ଯାହାକି ଆଗକୁ ପୁଣି ଆସନ୍ତା ଫେବୃଆରୀ 21ରେ ପୁଣି ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଏଥିରେ ସରକାର ପୁଣି କାଳିଆ ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା କରିବେ ବୋଲି ଏବେ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି। ଏବଂ ବିଧାନସଭା ବଜେଟ୍ ଅଧିବେଶନରେ ଏଥିରେ ପୁଣି କାଳିଆ ଯୋଜନାକୁ ନେଇ ପୁଣି ଟଙ୍କା ଦେବାଟା ଏବେ ଘୋଷଣା ହୋଇପାରେ ବୋଲି ସମସ୍ତେ ଏବେ ଆଶା କରି ରହିଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।